ଘର ବଖରା ହେଇଥିଲେ ଆମେ ଖୁସି ହେବୁ, ଆଉ କିଛି ନାହିଁ।
ଆଜ୍ଞା, ମା ପୁଅ ଜଣେ, ଦୁଇ ଜଣ, ଆମର ଆଉ କେହି ନାହାନ୍ତି। ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, 2012 ମସିହାରେ ଏକ୍ସପାୟାର୍ଡ଼।
ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲେ ଆମେ ଚିର ଉପକୃତ ହେବୁ ଗ୍ରାମବାସୀ ଲୋକ।
ଆପଣ ତାଙ୍କୁ କିଛି ସାହାଯ୍ୟ କଲେ ସେମାନେ ଚିର ଉପକୃତ ହେବେ।
ଲଘୁଚାପ ଜନିତ ଭୀଷଣ ବର୍ଷାରେ ଭୁଶୁଡି ପଡିଲା ଘର। ଜଗତସିଂହପୁର ଜିଲ୍ଲା ସାଦେଇପୁର ପଞ୍ଚାୟତ ଅନ୍ତର୍ଗତ ସ୍ୱର୍ଗବରମପୁର ଗ୍ରାମର କନକ ମଞ୍ଜରୀ ମହାରଣାଙ୍କର ଲଘୁଚାପ ଜନିତ ଭୀଷଣ ବର୍ଷାରେ ଭୁଶୁଡି ପଡ଼ିଛି ଘର। ସରକାରଙ୍କ ଦ୍ୱାରା କୌଣସି ଆବାସ ନ ପାଇ ଆଜି ରାଜରାସ୍ତାରେ ଦିବାରାତ୍ର କାଳାତିପାତ କରୁଛନ୍ତି। ସ୍ଥାନୀୟ ସରପଞ୍ଚ, ରଘୁନାଥପୁର ବିଡିଓ ଏବଂ ଏବିଡିଓଙ୍କୁ ପଚାରିବାରୁ ସେ କୌଣସି ସଠିକ ଉତ୍ତର ଦେଇ ନପାରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହି ଦୁର୍ଦ୍ଦିନ ସମୟରେ ସରକାରଙ୍କୁ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ପରିବାର ଏବଂ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି।
ମୋ ନାଁ କନକ ମଞ୍ଜରୀ ମହାରଣା, ଘର ସ୍ୱର୍ଗବରମପୁର। ଆଉ ମୋର ଏଇ ଘର ଭାଙ୍ଗି ଯାଇଥିବାରୁ ମୁଁ ଘର ବଖରାଇ ମାଗୁଛି।
କେବେ ଘର ଭାଙ୍ଗିଲା?
ଏଇ 4 ଦିନ ହେଲା।
କେମିତି କ'ଣ ଚଳୁଛନ୍ତି ଆପଣ?
ଆଉ ସେମିତି ଚଳୁଛୁ, ସମସ୍ତେ ସାହାଯ୍ୟ କରୁଛନ୍ତି ଯାଇ କିଛି ସେଥିରେ ଚଳୁଛୁ। ଆଉ ସେପଟ ଘରେ ରହୁଛୁ। ଆଉ ସେଦିନ ଭାଙ୍ଗିଲା ବେଳେ 12ଟା ସୁଦ୍ଧା କାନ୍ଥ ଭାଙ୍ଗିକି ପଡ଼ିଲା, ଆମେ ସେ ଘରେ ଥିଲୁ, ଚେଇଁଥିଲୁ ବି।
ଏ ଲଘୁଚାପ ଜନିତ ବର୍ଷାରେ?
ହୁଁ, ବର୍ଷା।
ତ କ'ଣ କହିବାକୁ ଚାହୁଁଛନ୍ତି?
ଘର ବଖରା ହେଇଥିଲେ ଆମେ ଖୁସି ହେବୁ, ଆଉ କିଛି ନାହିଁ।
ସହିତ କଥା ହେଇଥିଲେ?
ହଁ, ଯାଇଥିଲୁ। ସେ ଆସିଲେନି ଦେଖିବା ପାଇଁ କି କହିଲେ ଆମେ ସେ ଜଗତସିଂହପୁରରୁ ଆସିଥିଲୁ, ସେଇପଟେ ଦେଖିକି ଆସିଛି, କାନ୍ଥ ପଡ଼ିଛି, ଘର ଚାଳ ବି ପଡ଼ିଯାଇଛି। ଆଉ ଫାଷ୍ଟ ଯାଇ ଏବେ ଯାଇଥିଲି, ଯେଉଁ ଆଜି ଯାଇଥିଲି, ସେ କହିଲେ କି କ'ଣ ଗୁହାଳ ଘର ପାଇଁ ଆସିଛ? ମୁଁ କହିଲି ନାଇଁ, ଗୁହାଳ ଘର ନାହିଁ, ଆମ ଘର ଭାଙ୍ଗି ଯାଇଛି।
ମୋ ନାଁ ରାଧାଗୋବିନ୍ଦ ମହାରଣା, ଘର ସ୍ୱର୍ଗବରମପୁର। ଆମର ଏଇ ଘରେ ଦୁଇଟା ଘରେ ଆମେ ଚଳୁଥିଲୁ, ଚାଳ ଘର ଥିଲା ଆମର। ଖଟ ବି ଏଥିରେ ଅଛି, ସବୁ ପଡ଼ିଛି। ଏବେ ହଠାତ୍ କିନା ଯେଉଁ ହେଲା, ମାଣ୍ଟୁ ଛିଣ୍ଡି ପଡ଼ିଲା ତ ମାଣ୍ଟୁ ଘରେ ଆମେ ନଥିଲୁ ସେଦିନ ରାତିରେ, ଏପଟେ ଘରେ ଥିଲୁ। ଯେଉଁ ଇଏ କଲୁ, ସେ ହଠାତ୍ କିନା ଏଇଟା ମାଣ୍ଟୁ ଛିଣ୍ଡି ପଡ଼ିଲା 2-3 ଦିନ ହେବ। ତାପରେ ସେଇଟା ମୁଁ ଯାଇକି ସରପଞ୍ଚଙ୍କୁ ଜଣେଇଲା ପରେ ସେମାନେ କହିଲେ ହଁ ଯିବୁ ବୋଲି, ଦେଖା କରିବୁ ବୋଲି, ବଟ୍ ଆସିଲେନି। ତାଙ୍କୁ ଫଟୋ ଉଠେଇ ପଠାହେଲା, କିନ୍ତୁ ସେମାନେ ତଥାପି ଆସିଲେନି। ଆଉ ଏଇଟା ପରଦିନ ହେବ, ଏଇ ଚାଳ ସହକାରେ ସବୁ ଏଇଟା ପଡ଼ିଗଲା। ତଥାପି ତାଙ୍କୁ ଯାଇ କହିକି ଆସିଲା ପରେ ବି ସେମାନେ ଏପର୍ଯ୍ୟନ୍ତ ନା ଆସିଲେନି। ଆମେ ଯେତେବେଳେ ଯାଇକି କହିଲୁ ସେଠିକି କି ଆମର ଏମିତି ଘର ଭାଙ୍ଗି ଯାଇଛି କ'ଣ କି ନା, ଜରୁରୀକାଳୀନ ପରିସ୍ଥିତି ପାଇଁ ଆମର କିଛି ମାନେ ସହାୟତା ପାଇଁ ସେମିତି କିଛି ନାହିଁ, ଆମେ ମାନେ ଯେମିତି ନର୍ମାଲ୍ କିଛି ପାଲ କି ଇଏ ସିଏ କି ଆର୍ଥିକ ରାଶି କିଛି କହିଲେ, ସେମିତି ଆମର କିଛି ଆମ ସରପଞ୍ଚ ପାଣ୍ଠିରୁ ଆମେ କିଛି ଦେଇପାରିବୁନି କି ସେମାନେ ଆସିକି ବି ଏପର୍ଯ୍ୟନ୍ତ ଦେଖା କରିଲେନି। ତ ଏଇ ଜିନିଷ ପାଇଁ ଆମେ ହଇରାଣ ହେଉଛୁ। ଇଏ ସିଏ ସମସ୍ତଙ୍କୁ ଯାଇ କୁହାଗଲା କରୁଛୁ, ଯାହା ହେଉଛି ମାନେ ଯିଏ ଯେତିକି ଆସିକି NCC camp ବାଲା ତାଙ୍କର ଆସିକି, ସେମାନେ ଆସିକି ତାଙ୍କ ତରଫରୁ ପାଲ ହଉ, ଏଇଟା ଆଉ କିଛି ଖାଦ୍ୟ ବି ଆଣିଥିଲେ ସେଦିନ, ମାନେ ଖାଇନଥିଲୁ ବୋଲି, ରୋଷେଇ ହେଇନଥିଲା ବୋଲି, ତ ସେମାନେ ଆଣିକି ଦେଇକି ଯାଇଥିଲେ। ଆଉ ପଇସା ଆର୍ଥିକ ରାଶି କିଛି ସାହାଯ୍ୟ କରିକି ଯାଇଥିଲେ। ତ ଆମେ ସେଇଟା ସରକାରଙ୍କୁ ସେଇଟା କହୁଛୁ କି ଯଦି ହେବ ଆମକୁ ଗୋଟେ ବଖରା ଘର ମିଳିଯିବ, ତ ଆମେ ସେଇଟା ଗୋଟେ ମାନେ ନିଜକୁ ଚଳେଇବା ପାଇଁ ସୁବିଧା ହେଇଯିବ ଆମକୁ, ସେତିକି ଇଏ କରୁଛୁ, ସେତିକି।
ପ୍ରତିମା ମାଳି, ସ୍ୱର୍ଗବରମ ଗ୍ରାମ୍ୟ ବାସିନ୍ଦା। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଚିର ଉପକୃତ ହେବୁ। ଗ୍ରାମବାସୀ ସେ ବହୁତ ହଇରାଣ ହେଉଛନ୍ତି, ଗରିବ ଲୋକ, ମା ପୁଅ ତାଙ୍କର କେହି ବି ନାହାନ୍ତି। ହେଲା, ଏତିକି ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲେ ଆମେ ଚିର ଉପକୃତ ହେବୁ ଗ୍ରାମବାସୀ ଲୋକ।
ମୋ ନାଁ ସେବତୀ ସାହୁ, ମୁଁ ସ୍ୱର୍ଗ ବ୍ରହ୍ମପୁରରେ ଆମ ଘର। ତାଙ୍କ ମା ପୁଅ ତାଙ୍କର କେହି ନାହାନ୍ତି। ଆପଣ ତାଙ୍କୁ କିଛି ସାହାଯ୍ୟ କଲେ ସେମାନେ ଚିର ଉପକୃତ ହେବେ, ଘର ବଖରାଏ ଦେଇପାରିବେ। ଆଉ ଦୁଇ ଖଣ୍ଡ ଘର, କେହି ନାହାନ୍ତି ତାଙ୍କର ରୋଜଗାର କରିବାକୁ। ଛୋଟ ପୁଅ, ସେ ରୋଜଗାର କରିପାରୁନାହିଁ। ଆଉ ମା ପୁଅ ଦୁଇ ଜଣ ଏମିତି ହଇରାଣିଆ ହେଉଛନ୍ତି। ଆଉ ଆପଣ କିଛି ଘର ଖଣ୍ଡେ ଦେଲେ ସେମାନେ ଖୁସି ହେବେ। ଆଉ
ଆମେ ଗ୍ରାମବାସୀ ରିକ୍ୱେଷ୍ଟ
ହଁ, ଆମେ ଗ୍ରାମବାସୀମାନେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆପଣ କିଛି ବଖରାଏ ଘର ତାଙ୍କୁ ଦିଅନ୍ତୁ। ହେଲେ ଆପଣ ବି ଆସିକି ଦେଖିଯାଆନ୍ତୁ ସେମାନେ କେମିତିଆ ପରିସ୍ଥିତିରେ ଅଛନ୍ତି। ଏତିକି କଥା ଆଉ।
ଖୁଡ଼ି କହିବେ।